ଯୁଦ୍ଧ ପରିସ୍ଥିତିରେ ବର୍ତ୍ତମାନର ଏକ ବଡ଼ ଅପଡେଟ୍, 1 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀଙ୍କୁ ଗ୍ରହଣ କରିବ ଆମେରିକା। ରୁଷ ଉପରୁ କଟକଣା ଉଠାଇବାକୁ ଏପଟେ ସର୍ତ୍ତାବଳୀ ରଖିଲା ଇଂଲଣ୍ଡ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 1 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀଙ୍କୁ ଗ୍ରହଣ କରିବ ଆମେରିକା, ଏକଥା ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ବାଇଡେନ୍ ଲେଖିଛନ୍ତି, କେବଳ ପୋଲାଣ୍ଡ ଅଥବା ଅନ୍ୟ କୌଣସି ରାଷ୍ଟ୍ର ୟୁକ୍ରେନୀୟ ଶରଣାର୍ଥୀଙ୍କୁ ସହାୟତା କରିବେ, ଏହାର କିଛି ଅର୍ଥ ନାହିଁ। ବିଶ୍ୱର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ଦାୟିତ୍ୱ ନିର୍ବାହ ନିମନ୍ତେ ୟୁକ୍ରେନୀୟମାନେ ଆମେରିକା ଉପରେ ଭରସା କରିପାରିବେ। ଆମେ 1 ଲକ୍ଷ ୟୁକ୍ରେନୀୟଙ୍କୁ ସ୍ୱାଗତ କରିବୁ। ସେପଟେ ନେକ୍ସଟା ଟିଭି ରିପୋର୍ଟ ଅନୁସାରେ ୟୁକ୍ରେନର ଉପପ୍ରଧାନମନ୍ତ୍ରୀ ଇରିନା କହିଛନ୍ତି ଯେ ରୁଷ ବଳପୂର୍ବକ 40,000 ୟୁକ୍ରେନୀୟଙ୍କୁ କ୍ୟାସି ହ୍ୟୁମାନିଟେରିଆନ କରିଡର ବାଟେ କୌଣସି ଅଜ୍ଞାତ ସ୍ଥାନକୁ ନେଇଯାଇଛି। ଏତେ ସଂଖ୍ୟକ ଜନତାଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ସେମାନେ ୟୁକ୍ରେନୀୟ ସରକାର କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରିନଥିଲେ। ତେଣେ ରୁଷ ଉପରୁ କଟକଣା ହଟାଇବା ପାଇଁ ବ୍ରିଟିଶ ବୈଦେଶିକ କାର୍ଯ୍ୟାଳୟ ସର୍ତ୍ତାବଳୀ ରଖିଛି। ବ୍ରିଟିଶ ବୈଦେଶିକ ସଚିବ ଲିଜ୍ ଟ୍ରସ୍ ଘୋଷଣା କରିଛନ୍ତି ଯେ ସୈନ୍ୟମାନେ ୟୁକ୍ରେନ ଅଞ୍ଚଳରୁ ହଟିଗଲେ ଏବଂ ଭବିଷ୍ୟତରେ ଆକ୍ରମଣ ନିର୍ଗତ ରହିବ ବୋଲି ମସ୍କୋ ପ୍ରମାଣ କରିପାରିଲେ ହିଁ ରୁଷ ପ୍ରତି ଲାଗୁ ହୋଇଥିବା କଟକଣା ସବୁ ଉଠାଇ ଦିଆଯିବ। ତେବେ ଯୁଦ୍ଧ ପରିସ୍ଥିତି ଭିତରେ ଇଏ ବର୍ତ୍ତମାନ ସମୟରେ ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଜୋ ବାଇଡେନ୍ 1 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀଙ୍କୁ ଗ୍ରହଣ କରିବା ପାଇଁ ଘୋଷଣା କରିଥିବା ବେଳେ ବ୍ରିଟିଶ ରୁଷ ଉପରୁ କୌଣସି ସର୍ତ୍ତରେ କଟକଣା ଉଠାଇବ ବୋଲି କହୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।